ପେପର ଲିକ୍ ରୋକିବାକୁ କଠୋର ହେବ ଦଣ୍ଡ। ପରୀକ୍ଷା ମାଫିଆଙ୍କ ପାଇଁ ଆହୁରି କଡ଼ା ହେବ ଆଇନ। 3 ମାସର ବିଚାର, ସଂଗଠିତ ଅପରାଧରେ 10 ବର୍ଷ ଜେଲ୍ ଏବଂ 10 କୋଟି ଜୋରିମାନା। ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଏବଂ ଅନିୟମିତତା ବିରୋଧରେ ଆହୁରି କଠୋର ହେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୋମବାର ଲୋକସଭାରେ ଆସିବାକୁ ଥିବା ନୂଆ ସଂଶୋଧନ ବିଲ୍ରେ ଜେଲ୍ ଦଣ୍ଡ ଏବଂ ଜୋରିମାନା ବୃଦ୍ଧି ସହିତ ମାମଲାର ଶୀଘ୍ର ବିଚାର ପାଇଁ ଫାଷ୍ଟ ଟ୍ରାକ୍ କୋର୍ଟର ବ୍ୟବସ୍ଥା ରହିବ। ଚାର୍ଜସିଟ୍ ଦାଖଲ ହେବାର 3 ମାସ ମଧ୍ୟରେ ବିଚାର ଶେଷ କରିବା ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ଦିଲ୍ଲୀ ସମେତ ଦେଶର ବିଭିନ୍ନ ସ୍ଥାନରେ ଛାତ୍ରଛାତ୍ରୀ ଓ ସିଜେପିର ତୀବ୍ର ଆନ୍ଦୋଳନ ପରେ ପବ୍ଲିକ୍ ଏକ୍ଜାମିନେସନ୍ ଆକ୍ଟ 2024ରେ ବ୍ୟାପକ ସଂଶୋଧନ ଆଣିବାକୁ ସରକାର ପ୍ରସ୍ତୁତ ହୋଇଛନ୍ତି। ସୋମବାର ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହି ବିଲ୍ ଉପସ୍ଥାପନ କରିବେ। ନୂଆ ବ୍ୟବସ୍ଥାରେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ, ନିର୍ଦ୍ଧାରିତ ସମୟ ମଧ୍ୟରେ ତଦନ୍ତ ଏବଂ ବିଚାର ସମୟରେ ପ୍ରତିଦିନ ଶୁଣାଣି ପାଇଁ ବ୍ୟବସ୍ଥା ରହିବାର ମଧ୍ୟ ପ୍ରସ୍ତାବ ରହିଛି। ପ୍ରସ୍ତାବିତ ଆଇନ ଅନୁସାରେ ପରୀକ୍ଷାରେ ଅନୁଚିତ ଉପାୟ ଏବଂ ଅପରାଧରେ ଦୋଷୀ ସାବ୍ୟସ୍ତ ବ୍ୟକ୍ତିଙ୍କୁ ସର୍ବନିମ୍ନ 5 ବର୍ଷରୁ ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରିବ। ଏହା ସହିତ 50 ଲକ୍ଷ ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲାଗିପାରିବ। ବର୍ତ୍ତମାନ ଆଇନରେ ଏଥିପାଇଁ 3ରୁ 5 ବର୍ଷ ଜେଲ୍, 10 ଲକ୍ଷ ଜୋରିମାନାର ବ୍ୟବସ୍ଥା ରହିଛି। ପରୀକ୍ଷା ପରିଚାଳନା ସହିତ ଜଡ଼ିତ କୌଣସି ସର୍ଭିସ ପ୍ରୋଭାଇଡର ଦୋଷୀ ସାବ୍ୟସ୍ତ ହେଲେ 5 କୋଟି ଜୋରିମାନା ହୋଇପାରିବ। ଏହା ସହିତ ପରୀକ୍ଷା ପରିଚାଳନାର ଆନୁପାତିକ ଖର୍ଚ୍ଚ ମଧ୍ୟ ସମ୍ପୃକ୍ତ ସଂସ୍ଥାଠାରୁ ଆଦାୟ କରାଯିବ ଏବଂ 8 ବର୍ଷ ପର୍ଯ୍ୟନ୍ତ କୌଣସି ସରକାରୀ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯିବ ନାହିଁ। ବର୍ତ୍ତମାନ ଆଇନରେ ଏହି ଜୋରିମାନା 1 କୋଟି ଏବଂ ପ୍ରତିବନ୍ଧକ ଅବଧି 4 ବର୍ଷ ରହିଛି। ତଦନ୍ତରେ ସର୍ଭିସ ପ୍ରୋଭାଇଡର ସଂସ୍ଥାର କୌଣସି ନିର୍ଦ୍ଦେଶକ, ବରିଷ୍ଠ ପରିଚାଳନା ଅଧିକାରୀ କିମ୍ବା ଦାୟିତ୍ୱରେ ଥିବା ବ୍ୟକ୍ତି ଦୋଷୀ ମିଳିଲେ ସେମାନଙ୍କ ପାଇଁ ସର୍ବନିମ୍ନ ଜେଲ୍ ଅବଧି 3 ବର୍ଷରୁ 5 ବର୍ଷକୁ ଏବଂ ଜୋରିମାନା 2 କୋଟିରୁ 5 କୋଟିକୁ ବୃଦ୍ଧି କରିବା ପ୍ରସ୍ତାବ ରହିଛି। ସେପଟେ ସଂଗଠିତ ଭାବରେ ପେପର ଲିକ୍ କରାଯାଇଥିବା ମାମଲାରେ ଆହୁରି କଠୋର ଦଣ୍ଡ ବ୍ୟବସ୍ଥା ରହିଛି। ଏଭଳି ଅପରାଧରେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ଗୋଷ୍ଠୀକୁ ସର୍ବନିମ୍ନ 7 ବର୍ଷରୁ ସର୍ବାଧିକ 10 ବର୍ଷ ଜେଲ୍ ସହ 10 କୋଟି ଜୋରିମାନା ଦେବାକୁ ପଡ଼ିପାରେ। ସରକାରଙ୍କ କହିବା ଅନୁସାରେ ଗତ କିଛି ବର୍ଷରେ ବିଭିନ୍ନ ସରକାରୀ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍, ଅନିୟମିତତାର ଘଟଣା ପରୀକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଏବଂ ବିଶ୍ୱସନୀୟତାକୁ ପ୍ରଭାବିତ କରିଛି। ତେଣୁ ପରୀକ୍ଷା ବ୍ୟବସ୍ଥାକୁ ଅଧିକ ବିଶ୍ୱସନୀୟ କରିବା ସହିତ ତଦନ୍ତ ଏବଂ ବିଚାରକୁ ସମୟସୀମା ଭିତରେ ଶେଷ କରିବା ଲକ୍ଷ୍ୟରେ ଏହି ସଂଶୋଧନ ଅଣାଯାଉଛି। ଅଧିକ ସୂଚନା ପାଇଁ ସମ୍ପର୍କରେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆଶୁତୋଷ, କାଲି ଲୋକସଭାରେ ନୂଆ ସଂଶୋଧନ ବିଲ୍ ଆସିବାକୁ ଯାଉଛି, ପରୀକ୍ଷା ମାଫିଆଙ୍କ ପାଇଁ କଡ଼ା ଆଇନ ଆସିବାକୁ ଯାଉଛି। ତେଣୁ କ'ଣ ରହିଛି ଏହି ଆଇନରେ ଆଗକୁ ଏବଂ ନିହାତି ପରୀକ୍ଷା ମାଫିଆଙ୍କ ଆଉ ନିସ୍ତାର ନାହିଁ, ଆଶୁତୋଷ?
ଡେଫିନେଟଲି ସୁନିତା, ଆମେ ଯଦି ଦେଖିବା, ଆସନ୍ତାକାଲି ସୋମବାରରେ ସରକାର ପେପର ଲିକ୍ ବିରୁଦ୍ଧରେ ଯୋଉ ନୂଆ ବିଲ୍ ଟିକେ ଆଣୁଛନ୍ତି, ସେଟାକୁ ଆଗତ କରିବେ ଏବଂ ଏଇ ସେସନରେ ସରକାର ଚାହୁଁଛନ୍ତି ଏ ବିଲ୍ଟି ପାସ୍ ହେବ ଏବଂ କାନୁନରେ ପରିବର୍ତ୍ତନ ହେବ। ଯେମିତି ଗୋଟେ ବିଲ୍ ଆସିବାକୁ ହେଲେ ପ୍ରଥମେ ସେଟା କ୍ୟାବିନେଟରେ ଆପ୍ରୁଭ ହୁଏ, ଯୋଉଟା କି ଏ ବିଲ୍ଟି ଆପ୍ରୁଭ ହେଇଯାଇଛି ଗତ ସପ୍ତାହରେ ଯୋଉ କ୍ୟାବିନେଟ ହେଇଥିଲା। ତାପରେ କାଲି ଲୋକସଭାରେ ଆଗତ ହବ, ଲୋକସଭାରେ ଡିସ୍କସନ ହବ, ତାପରେ ଲୋକସଭାରେ ଭୋଟିଂ ପରେ ଯିବ ରାଜ୍ୟସଭାକୁ, ରାଜ୍ୟସଭାରେ ମଧ୍ୟ ଡିସ୍କସନ ହବ, ଭୋଟିଂ ହବ ଏବଂ ତାପରେ ବିଲ୍ଟି ପାସ୍ ହେଲା ପରେ ଲୋକସଭା ଏବଂ ରାଜ୍ୟସଭାରୁ ମ୍ୟାଡାମ ପ୍ରେସିଡେଣ୍ଟଙ୍କ ପାଖକୁ ଯିବ ଏବଂ ତାଙ୍କର ଆସେଣ୍ଟ ପରେ ଏଠି ନିଶ୍ଚିତ ଭାବରେ କାନୁନରେ ପରିବର୍ତ୍ତନ ହବ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ଦୁଇ ଦୁଇଟି ଯୋଉ ଭିଡିଓ ମେସେଜ ଗଲା ସପ୍ତାହରେ ଦେଇଥିଲେ, ଜେନଜି ପାଇଁ ହଉ ବା କକ୍ରୋଚ ଜନତା ପାର୍ଟିର ଯୋଉ ଆନ୍ଦୋଳନ ହଉଥିଲା ଯନ୍ତର ମନ୍ତରରେ, ସେଥିରେ ତାଙ୍କର ଯୋଉ ବ୍ୟାପକ ଶିକ୍ଷା ସଂସ୍କାର ସରକାର କରିବାକୁ ଯାଉଛନ୍ତି, ତାର ଫଳସ୍ୱରୂପ, ତାରି ଗୋଟେ କଡି ସ୍ୱରୂପ ଏଇ ଯୋଉ ନୂଆ ପେପର ଲିକ୍ ବିରୁଦ୍ଧରେ ଯୋଉ ବିଲ୍ଟି ଆସିବ, କାଲି ସେଠି ପେଶ ହବ। ଏହା ପୂର୍ବରୁ ଆପଣ ଜାଣିଥିବେ, ସୋନମ ୱାଙ୍ଗଚୁକ ଏ ବିଷୟରେ ପ୍ରଶ୍ନ ଉଠାଇଥିଲେ। ଶିକ୍ଷା ସଂସ୍କାର ହଉ, ପେପର ଲିକ୍ ବିରୁଦ୍ଧରେ କଡା କାର୍ଯ୍ୟାନୁଷ୍ଠାନ ହଉ ବା ସିଜେପି ଅଧ୍ୟକ୍ଷ ଅଭିଜିତ ଦୀପକେ ହଉ, ସମଗ୍ର ଛାତ୍ର ସମାଜ ଚାହାନ୍ତି ଯେ ନିଶ୍ଚିତ ଭାବରେ ପେପର ଲିକ୍ ବିରୁଦ୍ଧରେ ଗୋଟେ କଡା କାନୁନ ଆସୁ, ଯୋଉଟା କି କାଲି ହଉଛି ପେଶ ହବ ଏବଂ ଅପୋଜିସନ, ବିରୋଧୀ ଦଳ ଏମାନେ ସମସ୍ତେ ସମର୍ଥନ କରିବେ। ବିଲ୍ଟି ବହୁତ ଜଲ୍ଦି କାନୁନ ହେବ। ଏଥିରେ ଯୋଉ ପ୍ରାବଧାନ ଗୁଡ଼ିକ ରହିଛି, ଯେମିତି ଆପଣ କହିଲେ, ୟାର 3 ମାସ ଭିତରେ ୟାର ବିଚାର ହଉ, 10
ତ୍ୱରିତ ବିଚାର ପ୍ରାବଧାନ ରହିଛି, ଯେମିତି ଆପଣ ଆଶୁତୋଷ କହୁଛନ୍ତି ବିସ୍ତୃତ ଭାବରେ। ଇଏ ଫାଷ୍ଟ ଟ୍ରାକ୍ କୋର୍ଟରେ କିଭଳି ତ୍ୱରିତ ଏହାର ଶୁଣାଣି କରାଯାଇପାରିବ, ବିଚାର କରାଯାଇପାରିବ ଏବଂ ଯେଉଁ ଦଣ୍ଡ ଅବଧି ଇଏ ମଧ୍ୟ ବଢ଼ିବ, ଆହୁରି କଡ଼ାକଡ଼ି ଦଣ୍ଡ କଥା କୁହନ୍ତୁ ବା ଜୋରିମାନାକୁ ମଧ୍ୟ ବଢ଼ାଯାଉଛି, ତେଣୁ ସବୁ ପ୍ରକାର କଡ଼ାକଡ଼ି ବ୍ୟବସ୍ଥା ରହୁଛି ଆଇନରେ।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେମିତି ପ୍ରମିସ କରିଥିଲେ, ପ୍ରତ୍ୟେକ ଦିନ ଶୁଣାଣି ହବ, ଫାଷ୍ଟ ଟ୍ରାକ୍ କୋର୍ଟରେ ହବ। ତାପରେ ଜୋରିମାନାର ସଂଖ୍ୟା କୌଣସି ଜାଗାରେ 5 କୋଟିରୁ 10 କୋଟି ପର୍ଯ୍ୟନ୍ତ ଏଠାରେ ରହିଛି। ତାପରେ 10 ବର୍ଷ ଜେଲର ପ୍ରାବଧାନ ରହିଛି।
ଏସଟିଏଫ ରେ ତଦନ୍ତ କରିବ। ଏସବୁ ଦେଖିବାକୁ ଗଲେ ଯୋଉ କଡା ପଦକ୍ଷେପ ନିଆଯାଉଛି ଏଇ ପେପର ଲିକ୍ ବିରୁଦ୍ଧରେ, ଏଟା ନିଶ୍ଚିତ ଭାବରେ ଯୋଉ ଆନ୍ଦୋଳନ ବର୍ତ୍ତମାନ ସରିଲା, ଯାହା ଫଳରେ କି ସରକାର ନିଶ୍ଚିତ ଭାବରେ ଏଟାକୁ ଚାହୁଁଛନ୍ତି ଯେତେ ଜଲଦି ଆସିବ ପେପର ଲିକ୍ ସକାଶେ ଯୋଉଭଳି ଭାବରେ ଇନୋସେଣ୍ଟ ଲାଇଫ ସେମାନଙ୍କର, ସେମାନେ ସୁଇସାଇଡ କରୁଥିଲେ ବା ହତାଶ ହୋଇ ନିଜର କ୍ୟାରିୟରକୁ ଗୋଟେ ଷ୍ଟପେଜ କୁ ଆଣୁଥିଲେ, ୟା ଫଳରେ ଯୋଉ ଅର୍ଗାନାଇଜଡ ମାଫିଆ, ଯୋଉମାନେ ପରୀକ୍ଷା ମାଫିଆ ଅଛନ୍ତି, ସେମାନଙ୍କ ଉପରେ ଅଙ୍କୁଶ ଲାଗିପାରିବ। ଆଉ ତାପରେ ଯୋଉଭଳି ଭାବରେ ସରକାରୀ ଅଫିସର୍ସ ଯୋଉ ରିଫର୍ମସ ଆସିଛି, ଯେମିତି ଏନଟିଏରୁ 47 ଜଣଙ୍କୁ ହଟାଇବା ଏବଂ ଅଲଗା ଅଲଗା ଶିକ୍ଷା ସଂସ୍କାର ଭିତରେ ଏଟା ଗୋଟେ ମୁଖ୍ୟ କଡି। ତେଣୁକରି ସମସ୍ତେ କାଲିକି ଅପେକ୍ଷା କରିଛନ୍ତି ଯେତେବେଳେ ସରକାର ଏ ବିଲ୍ ଟିକି ପାସ୍ କରିବେ, ସରି, ପେଶ କରିବେ ଏବଂ ପାସ୍ ମଧ୍ୟ ଏଇ ସେସନରେ ହବ। ସମଗ୍ର ବିରୋଧୀ ଦଳ ଆକୁ ସମର୍ଥନ କରିବେ ବୋଲି ନିଶ୍ଚିତ ଭାବରେ କହିଛନ୍ତି। ଆଉ ସଂଗଠିତ ଭାବରେ ଯେଉଁଭଳି ଭାବରେ ପେପର ଲିକ୍ ହଉଛି, ସେଗୁଡ଼ିକ ନିଶ୍ଚିତ ଭାବରେ ରୋକିବାକୁ ସରକାର ନିଶ୍ଚିତ ଭାବରେ ସକ୍ଷମ ହେବେ ଏବଂ ଯୋଉମାନେ ବି ସମ୍ପୃକ୍ତ ବ୍ୟକ୍ତି ଏଠି ଅଛନ୍ତି ବା ଯୋଉ ଗୋଷ୍ଠୀ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ 7 ବର୍ଷରୁ 10 ବର୍ଷ ଜେଲ ଦଣ୍ଡ ସହିତ 10 କୋଟିର ଯୋଉ ଜୋରିମାନା ରହିଛି, ଏସବୁକୁ ଦେଖିବା ଫଳରେ ପେପର ଲିକ୍ କ୍ଷେତ୍ରରେ ଗୋଟେ ବ୍ୟାପକ ଐତିହାସିକ ପରିବର୍ତ୍ତନ ଆସିବ ଏ ବିଲ୍ଟି ପାସ୍ ହେଇସାରିଲା ପରେ ଆସନ୍ତାକାଲି।
ଇଏ ଆଶା କରାଯାଇପାରେ, କାରଣ କଠୋର ଦଣ୍ଡ ବ୍ୟବସ୍ଥା କରାଯାଉଛି ପେପର ଲିକ୍ ରୋକିବାକୁ ଏବଂ ଆହୁରି କଡ଼ାକଡ଼ି କରାଯିବ ଆଇନ। ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ।